ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର ଜିଲ୍ଲା ସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଗୁଳ ସଭାଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତର, ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ ସାମନ୍ତ, ଆଇଏଏସ୍ ପ୍ରୋବେସନର କସ୍ତୁରୀ ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଗୌରୀଶଙ୍କର ବଳ ଯୋଗଦେଇ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯଥାର୍ଥରେ ସମାଜକୁ ଆଶାର କିରଣ ପ୍ରଦାନ କରିବା ସହ ବହୁ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବୋଲି ପ୍ରକାଶ କରିବା ସହିତ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଶାକର୍ମୀଙ୍କ ପ୍ରମୁଖ ଭୂମିକା, ଖାସ୍ କରି ଦୁର୍ଗମ ଅଞ୍ଚଳରେ ସେମାନଙ୍କ ସକ୍ରିୟ ସେବା ପ୍ରଦାନ ଉଚ୍ଚ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ତୃଣମୂଳ ସ୍ତରରେ ବହୁମୂଲ୍ୟ ସେବା କରିଥିବା ଚାରିଜଣ ଆଶାକର୍ମୀ, ଆଠଟି ଗାଁ କଲ୍ୟାଣ ସମିତି, ଆଠଟି ଜନ ଆରୋଗ୍ୟ ସମିତି, 39ଟି ସହରାଞ୍ଚଳର ମହିଳା ଆରୋଗ୍ୟ ସମିତି ସହ ଆର୍ଥିକ ଅନୁଦାନକୁ ସୁବିନିଯୋଗ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମୂହ ଓ ଗୁଣବତ୍ତା ମାନଙ୍କ ଆକଳନରେ କୃତିତ୍ୱ ପାଇଥିବା ବିଭିନ୍ନ ବ୍ଲକର ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ଅତିଥିମାନେ ପୁରସ୍କୃତ ମଧ୍ୟ କରିଥିଲେ।
ମୁଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ADM। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଆଶା, GKS ଏବଂ ମାସ୍, ଅର୍ବାନ୍ ଏରିଆରେ ମାସ୍, ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ଆମର ଏଜ୍ ରିଗାର୍ଡ଼ସ୍ ହେଲ୍ଥ ଏବଂ ସ୍ୱାସ୍ଥ୍ୟ ପ୍ରିଭେଣ୍ଟିଭ୍ ଏବଂ କ୍ୟୁରେଟିଭ୍ ଆକ୍ସନ୍ ପାଇଁ ଯେଉଁମାନେ ସେମାନେ କାମ ପ୍ରିଭେଣ୍ଟ କରିବା ପାଇଁ ମେସେଜ୍ ବିତରଣ କରୁଛନ୍ତି, ତା ସହିତ କ୍ୟୁରେଟିଭ୍ ପାଇଁ ସାହାଯ୍ୟ କରୁଛନ୍ତି। ଯେଉଁଠି ଯାହା ରୋଗ ଆରମ୍ଭ ହେଲେ ତାକୁ କେମିତି ଆମେ କ୍ୟୁର୍ କରିପାରିବୁ, ସେଥି ରୋଗରୁ ମୁକ୍ତ ହେବା ପାଇଁ, ସେ ସବୁ ଦୃଷ୍ଟିରେ ଯେଉଁ ଆଶା, ଗ୍ରାମ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ଅର୍ବାନ୍ ଏରିଆରେ କାମ କରନ୍ତି, ତାଙ୍କର କାମକୁ ପ୍ରୋତ୍ସାହନ ଦେବା ପାଇଁ ବା ତାଙ୍କ କାମକୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏଇ କନଭେନସନ୍ କରାହେଇଛି, ଯେଉଁଥିରେ ସେମାନଙ୍କୁ ଉତ୍ସାହିତ ଏବଂ ପୁରସ୍କୃତ କରାଯାଉଛି। ଆମ ଜିଲ୍ଲା ଚାରିପଟ ଜିଲ୍ଲାମାନଙ୍କରେ ମଧ୍ୟ ଝାଡ଼ାବାନ୍ତି ଲାଗିଲାଣି। ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ମେସେଜ୍ ଦରକାର, ଲୋକ ଯେଉଁ ପ୍ରିଭେଣ୍ଟିଭ୍ ମେଥଡ଼ ସବୁ ଆମେ ୟୁଟିଲାଇଜ୍ କରିବା ପାଇଁ ଏଇ ଆଶା ଏବଂ ସେମାନେ ମେସେଜ୍ ଚାରିଆଡ଼େ ଦେଉଛନ୍ତି ଏବଂ ଚାରିଆଡ଼େ ମଧ୍ୟ ସଜାଗ ଅଛନ୍ତି ସେମାନେ। ଯେଉଁଠି ଯାହା ହେଲା ମଧ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ଅଛି।
ଆଜି ଜିଲ୍ଲାର ଯେଉଁ ଆମର ଜିଲ୍ଲା ଲେଭେଲ୍ ଆଶା କନଭେନସନ୍ ହେଇଛି, ଏଠି ଆମର ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ଯେମିତିକି ଆଶା ଅଛନ୍ତି, ମା ଆରୋଗ୍ୟ ସମିତି ମାନେ ଅଛନ୍ତି, ଯେଉଁ କାୟାକଳ୍ପରେ ଯେଉଁ ଆମର ହେଲ୍ଥ ୟୁନିଟ୍ ସବୁ ସାର୍ଟିଫିକେସନ୍ ପାଇଛନ୍ତି, ତାଙ୍କର ଆମେ ଆଜି ସମ୍ବର୍ଦ୍ଧନା ଆମେ କରାଉଛୁ। ଆପଣ ଜାଣିଛନ୍ତି, Government of India, Government of ଓଡ଼ିଶାର ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ଏଇଟା ଏଠି ଲଞ୍ଚ ହେଇଛି, ଯେଉଁଠିକି ଲୋକଙ୍କୁ ନୂଆ କାର୍ଡ଼ ଆଉ ଆୟୁଷ୍ମାନ ବୟ ବନ୍ଦନା କାର୍ଡ଼ଟା ବଣ୍ଟନ ହେଉଛି। ଏଇଥିରେ ଆମର ଯେଉଁ ଫିଲ୍ଡ ଲେଭେଲ୍ ଆଶା ୱାର୍କର୍ସ ଅଛନ୍ତି, ଏମାନେ ବହୁତ ଭଲ କାମ କରିଛନ୍ତି। ଆମର ଫିଲ୍ଡ ଲେଭେଲ୍ ANM ମାନେ ବହୁତ ଭଲ କାମ କରିଛନ୍ତି। ଆଜିର ସମ୍ବର୍ଦ୍ଧନା ସଭାର ଏଇ ପର୍ପସ୍ ଅଛି କି ତାଙ୍କୁ ଟିକେ ମୋଟିଭେଟ୍ କରାଯାଉ, ତାଙ୍କୁ ଏନକରେଜ୍ କରାଯାଉ। ଏସ୍ପେଶାଲି ଏବେ ମନସୁନ୍ ସିଜନ୍ ଆସୁଛି। ଅଲ୍ ଓଭର୍ ଓଡ଼ିଶାରେ ଆପଣ ଜାଣିଛନ୍ତି କେତେ କେତେ ଜିଲ୍ଲାରେ ଆମେ ଡାଇରିଆ ଆଉ ବିଭିନ୍ନ ଏ ଟାଇପ୍ର ରୋଗର ଆମେ ସମାଚାର ଶୁଣିଛୁ। ଆମର ଫ୍ରଣ୍ଟ ଲାଇନ୍ ୱାର୍କର ଉପରେ ହିଁ ଆମର ପୁରା ହେଲ୍ଥ ଷ୍ଟ୍ରକ୍ଚର ଢାଞ୍ଚାଟା ଅଛି। ତ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଆଉ ଭଲ କାମ କରିବା ପାଇଁ, ସୋ that ଆମେ ଏଇ ଡିଫିକଲ୍ଟ ସିଜନ୍ରେ କିଛି ଡିଜିଜ୍ ଆଉଟବ୍ରେକ୍ ଏସବୁ ନ ହଉ, ତା ପାଇଁ ଏ ଇଭେଣ୍ଟଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସରେ ଆମେ ଅର୍ଗାନାଇଜ୍ କରିଥିଲୁ। ଏ ଏମିତି ଚାଲିଥିବ। ଏଇଟା ଜେନେରାଲି ଆମର ଫିଲ୍ଡ ଲେଭେଲ୍ ୱାର୍କର୍ସକୁ ମୋଟିଭେଟ୍ କରିବା ପାଇଁ ଏ ଇଭେଣ୍ଟଟା ପ୍ରତିବର୍ଷ ଆମେ କରିବୁ। ଧନ୍ୟବାଦ।